ନୟାଗଡ଼ର 5 ବର୍ଷର ଝିଅ ପରୀକୁ ନ୍ୟାୟ ପାଇଁ ପଦଯାତ୍ରା କରିବ ବିଜେପି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରେସମିଟ୍ କରି ଆଜି ଏହି ଘୋଷଣା କରିଛନ୍ତି। ସମସ୍ତ 147 ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ଓ କର୍ମୀ ପଦଯାତ୍ରା କରିବେ। ଏଥିରେ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ସବୁ ବର୍ଗର ଲୋକ ସାମିଲ ହେବାକୁ ସମୀର ମହାନ୍ତି ନିବେଦନ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସେ ଗୋଟିଏ କଥାକୁ ଅଡ଼ି ବସିଲେ ଯେ ଆମର ସିବିଆଇ ତଦନ୍ତ ଦରକାର, ଯେହେତୁ ଇଏ 5000 ଶିଶୁ ନିଖୋଜ ହେଇଛନ୍ତି ଏବଂ ପରୀ ଭଳି ଏକ କୋମଳମତୀ ଶିଶୁ ତାର ମା ବାପା ଆତ୍ମାହୁତି ଦେଉଛନ୍ତି।
ପରୀ ଭଳି ଗୋଟିଏ ପରେ ଗୋଟିଏ ଶିଶୁ ନିଖୋଜ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଅଭିଯୁକ୍ତମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ଏଥିସହିତ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଓ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ରାଜ୍ୟ ବିଜେପି ସଭାପତି।
ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ନାଗରିକଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଯେଉଁ 5000 ଶିଶୁଙ୍କର ନିଖୋଜ ହେଇଛନ୍ତି ତାଙ୍କ ମା ବାପାଙ୍କୁ ନ୍ୟାୟ ଦେବା ପାଇଁ, ପରୀକୁ ନ୍ୟାୟ ଦେବା ପାଇଁ ଏକ କାର୍ଯ୍ୟକ୍ରମ ଘୋଷଣା କରିଛି। ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ପରୀକୁ ନ୍ୟାୟ ଦେବା ପାଇଁ 10 କିଲୋମିଟରର ପଦଯାତ୍ରା କରିବା ପାଇଁ ଏବଂ ଏ ପଦଯାତ୍ରାରେ ମୁଁ ଅପିଲ କରିବା ପାଇଁ ଚାହୁଁଛି, ସମାଜର ସବୁ ବର୍ଗର ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷ ଯୋଗଦାନ କରନ୍ତୁ, ସାମାଜିକ କର୍ମୀ ଯୋଗଦାନ କରନ୍ତୁ, ବୁଦ୍ଧିଜୀବୀ ଯୋଗଦାନ କରନ୍ତୁ, ଛାତ୍ର ନେତା ଯୋଗଦାନ କରନ୍ତୁ ଏବଂ ସର୍ବୋପରି ସବୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଏଠି ଯୋଗଦାନ କରି ଗଣତନ୍ତ୍ରର ବାସ୍ତବିକ ଯେଉଁ ମହତ୍ଵ ଅଛି ତାକୁ ଜନତା ତାକୁ ସେଭଳି ଏକ ଚାପ ସୃଷ୍ଟି କରନ୍ତୁ ଯେଉଁଥିରେ ସରକାର ସମ୍ପୂର୍ଣ୍ଣ ରୂପେ ସିବିଆଇର ତଦନ୍ତ ନିର୍ଦ୍ଦେଶ ଦେବେ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର କରିବେ।